ଭବାନୀପାଟଣା ସନସାଇନ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣା ଉନ୍ମୋଚିତ ହେବା ପରେ ସାରା ରାଜ୍ୟରେ ଏହାକୁ ନେଇ ନିଆଁ ଜଳୁଛି। ସେହି କ୍ରମରେ ଗତକାଲି ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲା ବନ୍ଦ କରାଯାଇଥିବା ବେଳେ ମମିତା ହତ୍ୟାକାଣ୍ଡରେ ଥିବା ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
Down, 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 down. ନବୀନ ସରକାର down, down. Down, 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 down. ମମିତା କେସରେ ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି। ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ନବୀନ ସରକାର down, down. Down, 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 down. Captain Dibyashankar Mishra ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ତେଣୁ ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
ବାପାଙ୍କୁ ନ୍ୟାୟ ମିଳୁ, ଆମର ଦାବି।
ଆମର ଦାବି, ଆମର ଦାବି।
ମମିତା ବାପାଙ୍କୁ ନ୍ୟାୟ ମିଳୁ, ଆମର ଦାବି।
ଆମର ଦାବି, ଆମର ଦାବି।
ମିଶ୍ର ଇସ୍ତଫା ଦଉ, ଆମର ଦାବି।
ଆମର ଦାବି, ଆମର ଦାବି।
ମମିତା ବାପାଙ୍କୁ ନ୍ୟାୟ ମିଳୁ, ଆମର ଦାବି।
ଆମର ଦାବି, ଆମର ଦାବି।
ମମିତା ବାପାଙ୍କୁ ନ୍ୟାୟ ମିଳୁ, ଆମର ଦାବି।
ଆମର ଦାବି, ଆମର ଦାବି।
ମମିତା ବାପାଙ୍କୁ ନ୍ୟାୟ ମିଳୁ, ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତିବାଦ କରୁଛେ କି ଆମ କଳାହାଣ୍ଡି ଜିଲ୍ଲାର ମମିତା ଅପାଙ୍କୁ ବହୁତ ନିର୍ମମ ଭାବେ ଗଣଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଛି। ଏହାକୁ ମୁଁ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ସେଥିରେ ସାମିଲ ଥିବା ନେତାମାନଙ୍କୁ ତାଙ୍କ ପଦବୀରୁ ବାହାର କରାଯାଉ ଏବଂ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହାକୁ ମୁଁ ଦାବି କରୁଛି।
ଦେଖନ୍ତୁ, ଯୋଉ କଳାହାଣ୍ଡିର ଯୋଉ ନିର୍ମମ ଭାବରେ ଯୋଉ ହତ୍ୟା କରାହେଇଛି ଗୋଟେ ଭଉଣୀକୁ, ଯୋଉ ଅତି ମାନେ ନିମ୍ନ ଭାବରେ ଯୋଉ ହତ୍ୟା, ବଳାତ୍କାର ସହିତ ଅତି ନିନ୍ଦନୀୟ ଭାବରେ ଯୋଉ ପୋଡ଼ି ଦିଆଯାଇଛି, 7 ଫୁଟ ଗାତ ଖୋଳିକି ଯୋଉ ପୋତି ଦିଆଯାଇଛି, ସେଇଥିପାଇଁ ଆମେ ଆଜି ପ୍ରତିବାଦ କରୁଛୁ। ପ୍ରତିବାଦ ମୂଳ ଉଦ୍ଦେଶ୍ୟ ହେଉଛି ଯୋଉ ଦିବ୍ୟଶଙ୍କର ମିଶ୍ର ଯିଏ ଅଛନ୍ତି, ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଇସ୍ତଫା ଦାବି, ମାନେ ଡାଇରେକ୍ଟ ସମ୍ପୃକ୍ତି ଯେହେତୁ ତାଙ୍କ ସହିତ ଅଛି, ଆମେ ଡାଇରେକ୍ଟ ତାଙ୍କୁ ଆକ୍ଷେପ କରି କହୁଛେ ତାଙ୍କର ଇସ୍ତଫା ଦାବି ଦିଆଯାଉ, ଇସ୍ତଫା ସେ ଦିଅନ୍ତୁ। ଆଉ ଦ୍ୱିତୀୟ ଭାବରେ ଆମର ଆଉ ଗୋଟେ ଦାବି ରହୁଛି, ଆମର ସିବିଆଇ ତଦନ୍ତ ହେବା ଦରକାର। ଯଦି ସିବିଆଇ ତଦନ୍ତ ହେବ, ତାହେଲେ ଆମ ମନ ଭିତରେ ଏତିକି ଦୃଢ଼ ଭାବନା ଅଛି ଯେ ବାଟ ମାନେ ତଦନ୍ତର ବାଟବଣା ହେବ ନାହିଁ। ଆମର ଏଇଟା ଦାବି ଅଛି।
ସେହିପରି ନୀଳଗିରି ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବି କରିଛନ୍ତି। ଯାହାକୁ ନେଇ ଏବିଭିପି ଛାତ୍ର ସଂଗଠନର ସଦସ୍ୟମାନେ ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ରାଲିରେ ଆସି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମମିତା ମେହେରକୁ ନ୍ୟାୟ ଆମର ଦାବି। ଆମର ଦାବି, ଆମର ଦାବି। ଦୋଷୀକୁ ଫାଶୀ ଆମର ଦାବି। ଆମର ଦାବି, ଆମର ଦାବି। ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଆମର ଦାବି। ଆମର ଦାବି, ଆମର ଦାବି। ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଆମର ଦାବି। ଆମର ଦାବି, ଆମର ଦାବି। ନାରୀ ସୁରକ୍ଷା ଆମର ଦାବି। ନିଶ୍ଚିତ ଭାବରେ ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଓଡ଼ିଶାରେ ବାରମ୍ବାର ହେଇଚାଲିଛି। ଆପଣ କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ପରୀ ସମୟରେ ବି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆଗକୁ ଆସିଥିଲା ଏବଂ ବର୍ତ୍ତମାନ ଯେଉଁ କ୍ୟାପ୍ଟେନଙ୍କର ନାଁ ଆଗକୁ ଆସୁଛି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏକି ମାନେ ଗୃହମନ୍ତ୍ରୀ ଅଛନ୍ତି ରାଜ୍ୟର, ତାଙ୍କ ନାଁ ସିଧାସଳଖ ଏ ଯେଉଁ ମମିତା ମେହେରଙ୍କ ହତ୍ୟାକାଣ୍ଡ ପଛରେ ଆସୁଛି। ନିଶ୍ଚିତ ଭାବରେ ତାଙ୍କର ଇସ୍ତଫା ଅଖିଳ ଭାରତୀୟ ବିଦ୍ୟାର୍ଥୀ ଦାବି ରହୁଛି, କାହିଁକିନା ସିଏ ଯଦି ମନ୍ତ୍ରୀ ପଦ ରହିବେ କେବେ ବି ନିରପେକ୍ଷ ତଦନ୍ତ ହେଇପାରିବନି। ଇତିହାସ ସାକ୍ଷୀ ଅଛି କିଭଳି ଭାବରେ ଭ୍ରଷ୍ଟ ନବୀନ ସରକାର ନିଜର ପାୱାର କରିଡରରେ ଥିବା ପ୍ରତିନିଧିମାନଙ୍କୁ, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଇ ଆସୁଛି ଏବଂ ସିବିଆଇ ତଦନ୍ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ଦାବି କରୁଛି ତୁରନ୍ତ ଏ ମନ୍ତ୍ରୀଙ୍କର ଇସ୍ତଫା, ସିବିଆଇ ତଦନ୍ତ ଏବଂ ଯିଏ ଦୋଷୀ ଅଛନ୍ତି ସେ ଦୋଷୀମାନଙ୍କୁ କାଠଗଡ଼ାକୁ ଆଣି ତାକୁ ତୁରନ୍ତ ଫାଶୀ ଦେବାର ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ଅନ୍ୟମାନେ ଏ ନାରୀ ପ୍ରତି ବଳାତ୍କାର କରିବା ପାଇଁ ହଉ, ନାରୀକୁ ଅସମ୍ମାନ କରିବା ପାଇଁ କୁଣ୍ଠାବୋଧ କରିବେ, ଭୟ କରିବେ। ନହେଲେ ଏ ନବୀନ ସରକାର, ଏ ଭ୍ରଷ୍ଟ ସରକାରକୁ ଆଗାମୀ ଦିନରେ ଗାଦିଚ୍ୟୁତ କରିବା ପାଇଁ ସମଗ୍ର ଛାତ୍ର ଶକ୍ତି ସମ୍ପୂର୍ଣ୍ଣ ଶକ୍ତି ଲଗେଇ ସମସ୍ତ ଲୋକ ବିଶାଳ ଜନ ଆନ୍ଦୋଳନ କରିବ, ଏଥିରେ ଦ୍ୱିମତ ନାହିଁ। ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବିକୁ ତୁରନ୍ତ ରାଜ୍ୟ ସରକାର ମାନି ନିଅନ୍ତୁ।
ସେପଟେ ନୀଳଗିରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ସହ ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଏଥିସହିତ ଦଳ ତରଫରୁ ଏହି ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି।
କିଛି ଦିନ ତଳେ ଟିଭି ଖବରକାଗଜ ପୃଷ୍ଠାରେ ଆମେ ଦେଖିଲୁ ଜଣେ ମମିତା ମେହେର ବୋଲି ଶିକ୍ଷୟିତ୍ରୀ ତାଙ୍କ ହଜି ଯାଇଛନ୍ତି, ମିଳୁନାହିଁ। ତାପରେ ପରେ ପୁଣି ଶୁଣାଗଲା କ'ଣ, ଏଥିରେ ରାଜ୍ୟର ଯିଏ ଗୃହମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ମହାଲିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲର ଡାଇରେକ୍ଟର ସମ୍ପାଦକ ଗୋବିନ୍ଦ ସାହୁ, ଇଏ ଦୁଇ ଜଣଙ୍କର କିଛି ଗୋଟେ କାରସାଦି ପାଇଁ ସେ ହଜିଯାଇଛନ୍ତି।
ଯେତେବେଳେ ତାଙ୍କ ପରିବାର ଲୋକ ତାଙ୍କୁ ଫୋନ କରିକିରି ପଚାରିଲେ କୁଆଡ଼େ ଗଲା ଆମ ଝିଅ, ସିଏ କହିଲେ ଯେ ଆପଣଙ୍କ ଝିଅ ବଞ୍ଚିଛି। ଆର ଅର୍ଥ କ'ଣ? ତାଙ୍କ ପରିବାର ଲୋକ କ'ଣ ପଚାରିଲେ, ସିଏ କ'ଣ ଉତ୍ତର ଦେଉଛନ୍ତି? ଯେମିତି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ, ସେଇଭଳିଆ କଥା। ତାପରେ ଏବେ ଏବେ ଆମେ ଟିଭିରେ ଦେଖିଲୁ ଯେ ପୂର୍ବତନ ମନ୍ତ୍ରୀ ଡାଲି ଚୋରଣୀ, ଡାଲି ଚୋରି କରିକି ଖାଇଛନ୍ତି, ଛୋଟ ପିଲା ଗର୍ଭବତୀ ମହିଳାଙ୍କର ଡାଲି ଚୋରି କରିକି ଖାଇଥିବା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦେଇଦେଲେ କ'ଣ ଠିକ ହବ? ତାଙ୍କର ସାଧାରଣ ଜ୍ଞାନ ଟିକେ ନାହିଁ। ଗୃହ ବିଭାଗର ମନ୍ତ୍ରୀ ସମ୍ପୂର୍ଣ୍ଣ ପୋଲିସ ଉପରେ ହାବି ପଡ଼ିବେ। କାହିଁକି? ପୋଲିସର ଯିଏ ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ଡିଜିପି, ସିଏ ବି ଗୃହ ବିଭାଗର ମନ୍ତ୍ରୀକୁ ଦେଖା ହେଲେ ତାଙ୍କୁ ଆଗେ ସେଲ୍ୟୁଟ ମାରନ୍ତି, କାହିଁକି ନା ସିଏ ତାଙ୍କର ବୋସ୍। ଆଉ ସିଏ ଥିବେ ଯେତେବେଳେ ପୋଲିସ କେମିତିଆ ତଦନ୍ତ କରିବ? ଆମେ ଦେଖିଲୁ ଇଏ ଗୋଟେ କେତେ ବଡ଼ ଜଘନ୍ୟ କାଣ୍ଡ କରିছে। କାର ଭିତରେ ତାକୁ ମର୍ଡର କରାହେଇଛି, ତାକୁ ଗାତ ଖୋଳିକିରି ପୋଡ଼ିକିରି ପୋତି ଦିଆଯାଇଛି। ଇଏ ସବୁ ପରେ ମଧ୍ୟ ଇଏ ଗୋଟେ ମହିଳାଟେ, ତା ହୃଦୟର ଟିକେ ଦୁଃଖ ବି ଜାଗ୍ରତ ହଉନାହିଁ। ସିଏ ଆଉ ଜଣେ ମନ୍ତ୍ରୀ ପାଇଁ, ନିଜର ସରକାର ପାଇଁ ସେ ଅଣ୍ଟା ଭିଡ଼ିକି ଠିଆ ହେଉଛି ଆଉ ଯୁକ୍ତି ବାଢ଼ୁଛି। ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ଫ୍ରଣ୍ଟାଲ ୱିଙ୍ଗ ଆଜି ଦାବି କରୁଛି ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ନହେଲେ ଆର ସତ୍ୟ ଜଣାପଡ଼ିବ ନାହିଁ, କାରଣ ପୋଲିସ କେବେ ତାର ବୋସ୍ର ତଦନ୍ତ ସଠିକ ଭାବରେ କରିବ ନାହିଁ। ସେଇ କାରଣରୁ ଆଜି ଏ କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଆମେ ଦାବି କରୁଛୁ ସିବିଆଇ ତଦନ୍ତ ହେଉ। ଯଦି ପୋଲିସ ତଦନ୍ତ କରୁଛି ତାହେଲେ ମନ୍ତ୍ରୀଙ୍କର ଇସ୍ତଫା ହେଉ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ନଗର କଂଗ୍ରେସ ସଭାପତି ସୁଧୀର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ମହିଳା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଛନ୍ତି। ଆଉ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡର ଦୃଢ଼ ପ୍ରତିବାଦ କରିବା ସହ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କର ବହିଷ୍କାର ଦାବି କରିଛନ୍ତି। ପରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମେ ବସିଛୁଁ ଯେ ଆମର୍ କଳାହାଣ୍ଡି ଜିଲ୍ଲାର ଯେନ୍ ଅଧ୍ୟାପିକା, ସନସାଇନ୍ କଲେଜର ଅଧ୍ୟାପିକା ମମତା ମେହେର, ତାଙ୍କୁ ଯେଭଳି ଭାବରେ ଅମାନୁଷିକ ଭାବରେ ବଳାତ୍କାର କରି ହତ୍ୟା କରାଯାଇଛେ, ତାର ପ୍ରତିବାଦରେ ତାର ସେଥିଲାଗି ଆମେ ଧାରଣା ଦେଇଛୁଁ, ତାଙ୍କୁ ନ୍ୟାୟ ମିଳୁ ବୋଲି। ଆଉ ସେଥିରେ ସମ୍ପୃକ୍ତ ଥିବା ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇସ୍ତଫା ଦାବି କରୁଛୁ। ଯଦି ସରକାର ନାଇଁ ଶୁଣିଲେ ଆମେ ଅଧିକରୁ ଅଧିକତର ପ୍ରତିବାଦ କର୍ମୁ, ନିଆଁ ଜଳାମୁ, ରାସ୍ତା ବନ୍ଦ କର୍ମୁ।
ସେପଟେ ସନସାଇନ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଅପହରଣ ଓ ଜଘନ୍ୟ ହତ୍ୟାର ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ କରିବା ସହିତ ସିବିଆଇ ତଦନ୍ତ ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପିର ସଦସ୍ୟମାନେ ଜିଲ୍ଲାପାଳଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକି ବରିଷ୍ଠ ବିଜେପି ନେତା ବଳଦେବ ବେଦବାଗଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମକର୍ତ୍ତାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେଣୁ ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରାଯିବା ସହିତ ଏହାର ତଦନ୍ତ ଶେଷ ହେବା ଯାଏଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଛନ୍ତି। ଏଥିସହିତ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଜିଲ୍ଲାପାଳ ଆବୁଲିଏସ୍ ନରୱାଣେଙ୍କୁ ଏକ 7 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ମମିତା ମେହେର ନ୍ୟାୟ ପାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ନିରଞ୍ଜନ ପୂଜାରୀ ହାୟ ହାୟ।
ହାୟ ହାୟ।
ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମଣିଷ ମରା ସରକାର ମୁର୍ଦାବାଦ।
ସେପଟେ ଆଜି ସୁବର୍ଣ୍ଣପୁର ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ମମିତା ମେହେର ହତ୍ୟାକାଣ୍ଡର ତଦନ୍ତ ସିବିଆଇ ଦ୍ୱାରା କରାଯିବାକୁ ଓ ମୃତ ମମିତାର ପିତାଙ୍କ ବୟାନ ଅନୁସାରେ ହତ୍ୟାକାରୀ ଗୋବିନ୍ଦ ସାହୁର ପରମ ମିତ୍ର କ୍ୟାବିନେଟ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ନିରଞ୍ଜନ ପୂଜାରୀ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଇତ୍ୟାଦି କ୍ଷମତାସୀନ ବ୍ୟକ୍ତିଙ୍କୁ ନିରପେକ୍ଷ ତଦନ୍ତ ପାଇଁ ତାଙ୍କ ପଦବୀରୁ ବହିଷ୍କାର ଦାବି କରିଛନ୍ତି।
ଦେଖୁନ୍, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଏ ଯେଉଁ ଅତ୍ୟାଚାର, ମମିତାଙ୍କର ଯେନ୍ ଅତ୍ୟାଚାର କରାହେଇଛେ, ତାକେ ଫେର୍ ମାରିକି ତାଙ୍କର ପିତାଙ୍କର ବୟାନ ଅନୁସାରେ ତାଙ୍କୁ ଯେନ୍ ମାରି ଦିଆଯାଇଛେ ଏବଂ ତାଙ୍କର କିଛି ମିଳିଛେ ଯେ ତାଙ୍କର ପାଉଁଜି ମିଳିଛେ, ତାଙ୍କର ମୁଦି ମିଲିଛେ, ଚେନ୍ ମିଲିଛେ, ତ ଏଇଟା ମୋର ଝିଅ ବୋଲି ସେ ବି ତାଙ୍କର ବାପା ବି କହୁଛନ୍। ବାକି ଇ ସରକାରର ଯେନ୍ ନୀତି ନିୟମ, 20 ବର୍ଷ ସରକାରର ଶାସନରେ ଥାଇକିରି ନବୀନ ସରକାର ଆଜି ଇ ଭଳିଆ ନାରୀ ଅତ୍ୟାଚାର ଚାଲିଛେ, ଫେର୍ ବି ଏ ଗୋଟେ ଝିଅଟାକେ ଡାକିକି ଆସିକି ତାକେ ଫେର୍ ଏଭଳିଆ ଅତ୍ୟାଚାର କରିକି ତାକେ ମାରି ଦେଇଛନ୍ ବୋଲିକିରି ଯେନ୍ ତାଙ୍କର ବାପା କହୁଛନ୍, ତାଙ୍କୁ ନ୍ୟାୟ ମିଳିବା ଦରକାର ଅଛେ। ଏବଂ ଯଦି ନବୀନ ପଟ୍ଟନାୟକ ଯଦି ନ୍ୟାୟ ନି ଦେବେ ତ ନାରୀ ଜାଗରଣ ତରଫରୁ, ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆହୁରି ଘୋର ଆନ୍ଦୋଳନ ହେବା ଏବଂ ରାଜରାସ୍ତାକେ ଫେର୍ ପୁନର୍ବାର ବାହାରବା। ଆଉ ନବୀନ ସରକାରଙ୍କୁ ମୁଇଁ ଏଠୁ ତାଙ୍କୁ ଆହ୍ୱାନ ଦଉଛେଁ ଯେ ଇନର ମନ୍ତ୍ରୀମାନେ ଯେନ୍ ସଂପୃକ୍ତ ଅଛନ୍, ଗୃହମନ୍ତ୍ରୀ ସୋନପୁରର ନିରଞ୍ଜନ ପୂଜାରୀ, ତାଙ୍କର ବି ନାଁ ଆସୁଛେ, ଏବଂ ଇ ମନ୍ତ୍ରୀମାନଙ୍କୁ ପହଲା ବହିଷ୍କାର କରୁନ୍ ଏବଂ ନବୀନ ବାବୁ ବି ଚୌକିରୁ ହିଟୁନ୍। ସେ ସମ୍ଭଳେଇ ନାଇଁ ପାରବାର୍, ତାଙ୍କର କ୍ଷମତାକେ ତାଙ୍କ ସେ ଠିକ୍ ଭାବରେ ପ୍ରୟୋଗ ନାଇଁ କରବାର୍ ଏବଂ ନାରୀ ଅତ୍ୟାଚାର ବଢ଼ି ଚାଲିଛେ। ଯଦି ଏହାର ତୁରନ୍ତ ପଦକ୍ଷେପ ନାଇଁ ନେବେ, ଦୋରବାର ଆନ୍ଦୋଳନ ଜାରି ରହବା ଏବଂ ମହିଳା ମୋର୍ଚ୍ଚା ଜୋରଦାର ଲଢ଼େଇ କରବା।
ଯାହାକୁ ନେଇ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସଦସ୍ୟମାନେ ସୁବର୍ଣ୍ଣପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଏହାର ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ନାରୀ ନିର୍ଯାତନା ଦିନକୁ ଦିନ ଭୟଙ୍କର ଭାବରେ ବୃଦ୍ଧି ପାଇଛେ। ତାର ଗୋଟେ ନିଛକ ଉଦାହରଣ ହେଲା ଏ ମହାଲିଙ୍ଗ ପବ୍ଲିକ ସ୍କୁଲର ଘଟଣା। ମମିତାକୁ ନୃଶଂସ ଭାବରେ, ଅମାନୁଷିକ ଭାବରେ ହତ୍ୟା କରାଗଲା। ଯିଏ ହତ୍ୟାକାରୀ ତାର ସାଙ୍ଗରେ ମନ୍ତ୍ରିମଣ୍ଡଳର ବରିଷ୍ଠ ପାୱାରଫୁଲ୍ ନେତାମାନଙ୍କର ଘନିଷ୍ଠ ସମ୍ପର୍କ, ରେଗୁଲାର ସ୍କୁଲକେ ତାଙ୍କର ଭିଜିଟ୍ ଥିଲା ଏବଂ ମମିତାଙ୍କର ବାପାଙ୍କର ବୟାନ ଅନୁଯାୟୀ ଏଥିରେ ଇ ସ୍କୁଲରେ ରେଗୁଲାର ଭାବରେ ମହିଳା ସପ୍ଲାଏ, ମହିଳାମାନଙ୍କର ଉପରେ ଦୁର୍ନୀତି କାର୍ଯ୍ୟକ୍ରମ କଣ୍ଟିନ୍ୟୁଅସଲି ଚାଲି ଆସୁଥିଲା। ସେ ତାର ପର୍ଦ୍ଦାଫାଶ ହେବାର ଭୟରେ ତାଙ୍କର ଝିଅ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ତାଙ୍କୁ ହତ୍ୟା କରାହେଇଛି। ଅତଏବ ଆମର ଦାବି ହେଲା, ଗଭର୍ଣ୍ଣରକୁ ଆଜି ଦେଇଛୁ, ସେଇ ଯେ ଇତାର ନିରପେକ୍ଷ ତଦନ୍ତ ଲାଗି ସିବିଆଇ ଜରିଆରେ ତଦନ୍ତ କରାଯାଉ ଏବଂ କ୍ଷମତାସୀନ ବ୍ୟକ୍ତିମାନେ ଯେଉଁମାନେ ତାର ସାଙ୍ଗେ ଯେ ତାନେ ହତ୍ୟାକାରୀ ସାଙ୍ଗେ ସମ୍ପର୍କ ଥିଲା ସେମାନଙ୍କୁ ପଦପଦବୀରୁ ବହିଷ୍କାର କରାଯାଉ, ନହେଲେ ନିରପେକ୍ଷ ତଦନ୍ତ ହେଇନାଇପାରେ। ଏଇ ଦାବି ନେଇକରି ଆଜି ଆମେ ଏସ୍ପିଙ୍କ ଜରିଆରେ ଗଭର୍ଣ୍ଣରକୁ ଦେଇଛୁ ଦାବି।